ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଉପକାରୀ ଗଛ ବିଷୟରେ କହିବା ପାଇଁ ଯାଉଛି, ଯାହାର ନାଁ ଶିମିଳି ଗଛ ବୋଲି ଜଣାଶୁଣା। ହିନ୍ଦୀରେ ଏହାକୁ ସେମଲ ପେଡ଼ ବୋଲି କୁହାଯାଏ। ଏହି ଗଛରେ ଫୁଲ ଗୁଡ଼ିକ ଫୁଟିଥାଏ। ଫୁଲ ଫୁଟିବା ପରେ ଫଳ ଫଳିଥାଏ। ଫଳ ଫଳିବା ପରେ ଫଳ ଗୁଡ଼ିକ ଶୁଖିଗଲା ପରେ ସେଥିରେ ତୁଳା ବାହାରେ, ଯାହାକୁ ଆମେ ଶିମିଳି ତୁଳା ବୋଲି ବି କହିଥାଉ। ଏହି ଗଛ ବହୁତ ଉପକାରୀ ଗଛ। ଏହି ଗଛ ବହୁତ ବଡ଼ ବଡ଼ ହୋଇଥାଏ, ବହୁତ ବଡ଼ ବଡ଼, ଯାହାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଥିରେ ଫୁଲ ଫୁଟିବା ସମୟରେ ଦେଖିଲେ ଯେକୌଣସି ଲୋକକୁ ଆକର୍ଷିତ କରିଥାଏ। ଏହି ଗଛର ଫୁଲ ଫୁଟିବା ସମୟରେ ଗଛ ମୂଳକୁ ଗଲେ ସୁନ୍ଦର ସୁନ୍ଦର ବହୁତ ବଡ଼ ବଡ଼ ଫୁଲ ତଳେ ପଡ଼ିଥିବାର ଦେଖାଯାଏ। ଏହି ଗଛ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଗୋଟିଏ କଣ୍ଟକଯୁକ୍ତ ଆଉ ଗୋଟିଏ ବିନା କଣ୍ଟାଯୁକ୍ତ। ଏହି ଗଛ ବହୁତ ବଡ଼ ବଡ଼ ହୋଇଥାଏ, ଯାହାକୁ ପ୍ରାୟତଃ ଆମ୍ଭେମାନେ ଧରିପାରିବା ନାହିଁ, ଏତେ ମୋଟା ହୋଇଥାଏ। ଏହି ଗଛ ବହୁତ ଶାଖା ପ୍ରଶାଖା ବିଶିଷ୍ଟ ହୋଇ ବହୁତ ଉଚ୍ଚ ହୋଇଥାଏ। ଏଥିରେ ପକ୍ଷୀମାନେ ବାସ କରିଥାନ୍ତି। ଏହି ଫୁଲରେ ମହୁମାଛି, ବିଭିନ୍ନ କୀଟପତଙ୍ଗ, ବିଭିନ୍ନ ପ୍ରକାର ପକ୍ଷୀ ସେ ଫୁଲର ରସକୁ ଖାଇବା ପାଇଁ ଆସିଥାନ୍ତି। ଏହି ଗଛ ସତେ ଯେମିତି ଏମିତି ଠିଆ ହୋଇଥାଏ, ଯେମିତି ତାଠାରୁ କେହି ଆଉ କେହି ଶକ୍ତିମୟ ନଥାନ୍ତି। ଏହି ଗଛକୁ ପୁରାଣ କାଳରେ ପୂଜା କରାଯାଉଥିଲା, କିନ୍ତୁ ଆଜିକାଲି ଆଉ ଏହାକୁ ପୂଜା କରାଯାଉନାହିଁ। ଫୁଲ ଫୁଟିବା ସମୟରେ ଏ ଗଛ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ଗଛର ତୁଳାରେ ତକିଆ, ଗଦି ପ୍ରଭୃତି ତିଆରି କରାଯାଇଥାଏ। ଶିମିଳି ତୁଳା ନାମରେ ଏହି ତୁଳା ପ୍ରସିଦ୍ଧ। ଏହି ଗଛର ତୁଳାକୁ ବିକ୍ରି କରି ବହୁତ ବ୍ୟବସାୟୀ ଚଳନ୍ତି। ଏହା ବହୁତ ଜଣଙ୍କର ବ୍ୟବସାୟର ପନ୍ଥା ରୂପରେ ଗଣା ହୋଇଥାଏ। ଏହାକୁ ବ୍ୟବସାୟିକ ରୂପରେ କେତେଜଣ ଆଦରି ନେଇଥାନ୍ତି। ଏହି ଗଛ ବହୁତ ବଡ଼ ବଡ଼ ହୋଇଥାଏ। ଏହି ଗଛର ଉପକାରିତା ବିଷୟରେ ଜାଣିବା ପାଇଁ ଆମ୍ଭମାନଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ, ଯେମିତିକି ଏହାର ଚେରକୁ ଆଣି କୁଟି ଛେଚି ତା'ର ଗୁଣ୍ଡ ପ୍ରସ୍ତୁତ କରି ଖାଇପାରିଲେ ଦେହ ସୁସ୍ଥ ରହିଥାଏ।